ଜୟ ଜଗନ୍ନାଥ। ମୁଁ ସୁରେଶ ଚନ୍ଦ୍ର ପାଢ଼ୀ, ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ମୋର କବିତା। କବିତା ଶୀର୍ଷକ ହେଉଛି ବସନ୍ତର ଆଗମନ। ନବ ବସନ୍ତରେ ନବ ଉନ୍ମାଦନା ଜୀବନେ ଆସିଛି, ନବପଲ୍ଲବରେ ତରୁତୃଣ କି ଶୋଭା ପାଉଛି। ନିର୍ମଳ ଆକାଶରେ ମଳୟର ବହି ଯାଉଛି, ଧରଣୀ ରାଣୀରେ ନିତ୍ୟ ନବଜାଗରଣ ଆଣୁଛି। ଆମ୍ବ ବଉଳର ମହକ ଗାଁରେ ବାସି ଯାଉଛି, ମଲ୍ଲି ମାଳତୀର ସୁବାସ ନୀତି ଚହଟି ଯାଉଛି। ବାସନ୍ତିକ ନବରାତ୍ରିରେ ମାଙ୍କ ପୂଜା ହେଉଛି, ନବଦୁର୍ଗାଙ୍କ ନବରୂପକୁ ଜଗତ ଦର୍ଶନ କରୁଛି। ଦଣ୍ଡଯାତରେ ମାଙ୍କ ଲୀଳାଖେଳା ହେଉଛି, ଝୁଣା ଧୂପରେ ଗଗନ ପବନ ବାସିତ ଯାଉଛି। ପକ୍ଷୀର କାକଳି ଶବ୍ଦ ଆହା କି ମଧୁର ଲାଗୁଛି, ପକ୍ଷୀର କାକଳି ଶବ୍ଦ ଆହା କି ମଧୁର ଲାଗୁଛି, କୋଇଲିର ସ୍ୱର ମନ ପ୍ରାଣକୁ ଛୁଇଁତ ଯାଉଛି। ଫଗୁଣର ସାତ ରଙ୍ଗ ଆକାଶରୁ ଖସି ପଡୁଛି, ପ୍ରେମର ରଙ୍ଗରେ ମନ ମତୁଆଲା ହୋଇଯାଇଛି। ରାଧାକୃଷ୍ଣଙ୍କ ବିମାନରେ ମଣ୍ଡପକୁ ବିଜେ ହେଉଛି, ନବପଞ୍ଜିକାର ନୂଆ କଥା ଆଶା ମନେ ଭରି ଦେଉଛି। ବସନ୍ତର ଆଗମନରେ, ବସନ୍ତର ଆଗମନରେ ଜୀବଜଗତ ଆନନ୍ଦେ ହସୁଛି, ଋତୁରାଜ ବସନ୍ତକୁ ପାଇ, ଋତୁରାଜ ବସନ୍ତକୁ ପାଇ ବସୁଧା ସୁନ୍ଦର ଦିଶୁଛି, ବସୁଧା ସୁନ୍ଦର ଦିଶୁଛି। ଯଦି ଏଇ କବିତାଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।